ଗୋଟେ ଖେତ୍କେ ଯାଉଥିଲା ଆଉ ଅଜଣା ଗାଡ଼ି ଗୋଟେ ଆସିକିରି ତାକେ ବାଇକ୍ଟେ ପିଟି ଦେଇକିରି ପଲେଇଗଲା। ସେ ବହୁତ ସିରିୟସ୍ ହେଲା। ଏନ୍ତା ଆମେ ଡକ୍ଟରଖାନାକୁ ନେଇ ନେଲୁ, ଇଆଡ଼ୁ ସିଆଡ଼ୁ ସବୁ ଦେଖିଲୁ, ଲାଷ୍ଟକେ ତାର ଏଇଟା ଆଜି ଜୀବନ ଚାଲିଯାଇଛି ଆଜ୍ଞା। ଇ ଯାଉଥିଲା ତାର ଖେତ୍କେ ଯାଉଥିଲା ଆଜ୍ଞା। ସେନେ ଗାଈ ଗୁଆ ରଖ୍ସି ତାର, ସେନେ ଗୋଟେ ଲାଇଟ୍ଟେ କରିଛି, ଖାଇକିରି ତାର ସେ ଲାଇଟ୍କେ ଯାଉଥିଲା। ସେ ଦୁର୍ଘଟଣା ବେଲେ ଇ ଆଜ୍ଞା ଯାଉଥିଲା, ଖାଇକିରି ଚାଲିକିରି ଯାଉଥିଲା ଆର୍ ଗାଡ଼ି ଗୋଟେ ଆସିକିରି ତା ପିଟି ଦେଇକିରି ପଲେଇଗଲା ଆଜ୍ଞା। ସେ ପିଟି କରି ପଳେଇଗଲା ଏନ୍ତା ତାର ମୁଡ଼ଟା ଫାଟିଗଲା ଆର୍ ମୁଡ଼ ଉପରେ ବେଶୀ ଆଘାତ ହେଲା ଏନ୍ତା ସେ ଇହାଦେ। ଆମେ ଯେତେବେଲେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆର୍ କିଏ ଗୋଟେ ପଡ଼ିଯାଇଛେ ବୋଇଲେ ଆମେ ଗଲୁ ବେଲାକେ ଦେଖିଲୁ ବେଲାକେ ଆମର ଇଏ ପଡ଼ିଛି, ସେ ଅଚେତ ଅବସ୍ଥାରେ ଥିଲା ଆଜ୍ଞା। ସେନୁ ଏତ୍କେ ଆମେ ଆମ୍ବୁଲାନ୍ସ ଫୋନ୍, ଆମ୍ବୁଲାନ୍ସ ନାଇଁ, ସଡ଼ନ୍ ଗୋଟେ ଗାଡ଼ି ଭଡ଼ା କଲୁ, ଆମେ ବଲାଙ୍ଗୀର ହସ୍ପିଟାଲ ଆନଲୁ ଆଜ୍ଞା। ଆଜି ଦେହାନ୍ତ ଏବେ ହେଇଛି, ହସ୍ପିଟାଲକେ ଆନଲୁ, ହେଇଗଲା। ଆଉ ପରିବାରରେ ତାର ପୁଅ ଗୋଟେ, ସ୍ତ୍ରୀ ଗୋଟେ, ତାର ଭଉଣୀ ଗୋଟେ, ତାର ଭାଇ ଗୋଟେ ଅଛନ୍ ଆଜ୍ଞା। ଏଟାର ନା ବିଜୟ କୁମାର ସାହୁର ଆଜ୍ଞା। କମାବାର ଲୋକ ବୋଲେ ତାର ଭାଇ ଗୋଟେ ଛୋଟ ଆଜ୍ଞା, ବଡ଼ ଥିଲା ତାର ପିଲା ଗୋଟେ, ଏଇଟା ମେଟ୍ରିକ ପାସ୍ କରିକିରି ସେ +2ରେ କି କେନେ ଲେଖାମି କରୁଥିଲା। ଏଇଟା ଇ ଏକଲା ପରିବାରର ସବୁ ଚାଷ ଭରଣ ପୋଷଣ ହିଁ କରୁଥିଲା ଆଜ୍ଞା। ଆମେ ପ୍ରଶାସନକେ ଦାବି କରମୁ ଆଜ୍ଞା, ସେତାର ଲାଗି କିଛି ଗୋଟେ ତାର ମାନେ ସରକାର ଯଦି ସୁବିଧା କରିବେ ଆଉ କିଛି ଗୋଟେ ଆର୍ଥିକ ସହଯୋଗ କରିବେ ବେଲେ ସେ କିଛି ଗୋଟେ ଏଇଟା କରିପାରବା ବୋଲି ଆମେ ଆଶା କରୁଛୁ। ଆମେ ସେ ଗାଡ଼ିକେ ନୁରୁନ୍ ଆରୁ ସେ ଡ୍ରାଇଭରକେ ଆଜ୍ଞା ସଜା ହଉ।